ପ୍ରସନ୍ନ କୁମାର ପଣ୍ଡା।
କୋଉଠୁ ଆସିଛନ୍ତି?
ଯାଜପୁର ରୋଡ଼, ମାନ୍ତିରା ଗ୍ରାମ।
ଜଗନ୍ନାଥଙ୍କର ଆଜି ବର୍ଷା ପାଗରେ ମନେ ପଡ଼ିଲା ଟିକେ ଯିବା କାଳିଆର ଦର୍ଶନ କରି।
ଆଜ୍ଞା, ନିଶ୍ଚୟ। ବହୁତ କଷ୍ଟରେ ଆସିଛି। ବର୍ଷା ହେଉଥିଲା, ଆସିବାର ଇଚ୍ଛା ନଥିଲା, କିନ୍ତୁ ମନ ଏମିତି ହେଲା ଯେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା ଆଇକି ନେଇକି।
ଜଣକୁ ନେଇକି ଆସିଛନ୍ତି, ପୁଣି ଆଈ ମାକୁ।
ଆଈ ମା, ନିଶ୍ଚୟ ଆଈ ମା।
ଆଈ ମା କହିଲେ ଟିକେ କାଳିଆର ଦର୍ଶନ କରିବା ପାଇଁ।
ନିଶ୍ଚୟ। ଆଈ ମା କହିଲେ, ମୁଁ 4 ବର୍ଷ ହେଲା ଦର୍ଶନ କରିବାକୁ ଯାଇନି, ମୋତେ ନେଇକି ଚାଲ, ମୋର ଗୋଡ଼ ଭାଙ୍ଗି ଯାଇଛି। ଅଥଚ ମୁଁ ତାଙ୍କୁ ନେଇକି ଆସିଲି, କାରଣ ବୁଢ଼ୀ ଲୋକ ନା, ସିଏ ଆଉ କେତେ ଦିନ ବଞ୍ଚିବେ? ସେ ତାଙ୍କର ଆଶା ହେଉଛି ଆମର ଆଶା, ଭଗବାନଙ୍କର ଆଶା।
ଆଈ ମାଙ୍କୁ ନିଜ ସାଙ୍ଗରେ ଆଣି କାଳିଆର ଦର୍ଶନ କରିବା ପରେ ସିଏ ଯେତିକି ଆନନ୍ଦ ନ ପାଇବେ, ଆପଣ ଅଧିକ ଆନନ୍ଦ ପାଇବେ।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ଆଜି ଖାଇନଥିଲି, ଦିନ 3ଟାରେ ଆସି ଠାକୁର ଦର୍ଶନ କଲା ପରେ ଅବଢ଼ା ଖାଇକି ମୁଁ ବହୁତ ଶାନ୍ତି ଅନୁଭବ କରୁଛି।
ଆଗରୁ କ'ଣ ମହାପ୍ରସାଦ ଆପଣ ସେବା କରିନଥିଲେ?
ସେବା କରିଛି, ବହୁତ ଥର ସେବା କରିଛି, କିନ୍ତୁ ଯେତେ ଖାଇଲେ ବି ମନ ଭରେ ନା। ପେଟ ଭରିଯାଏ, ଅଳ୍ପ ଖାଇଲେ ପେଟ ଭରିଯାଏ, କିନ୍ତୁ ମନ ଭରେ ନା।
ଏ କ୍ଷେତ୍ରରେ କାଳିଆକୁ ଦର୍ଶନ କଲେ ମନ ଭରେ ନା କି ମହାପ୍ରସାଦ ଖାଇଲେ ମନ ଭରେ ନା?
ଭରେ ନା ଜମା। ଯେତେ ଥର କାଳିଆକୁ ଦେଖିବେ ସେତେ ନୂଆ ଲାଗେ। ଯେତେ ଥର ମୁଁ ଆସେ ଦେଖେ ସେତେ ନୂଆ ଲାଗେ। 2021 ମସିହାରେ କୋଭିଡ଼ ସମୟରେ ମୋ ସାଙ୍ଗମାନେ ମୋତେ ଫୋନ୍ କଲେ ଶନିବାର ଦିନ ରାତିରେ, ରବିବାର ଦିନ ଆମେ ପୁରୀ ଯିବା। ମୋ ପାଟିରୁ କାହିଁ ବାହାରି ଯାଇଥିଲା ନା, ସେଇଟା କିନ୍ତୁ ମୁଁ ପାପ କରିଥିଲି, ନା ବାହାରି ଯାଇଥିଲା। ତାପରେ ମୋ ମା କହିଲା, ନା, ତୋ ସାଙ୍ଗମାନେ ଯେହେତୁ କହୁଛନ୍ତି ତୁ ପୁରୀ ନିଶ୍ଚୟ ଯା। ମୁଁ ତାଙ୍କ ସାଙ୍ଗରେ ପୁରୀ ଆସିଲି। ପୁରୀ ଆସିକି ବଡ଼ ଦାଣ୍ଡ ସେଇ ଛକରେ ପହଞ୍ଚିଛି, ବାପାଙ୍କର ଘରୁ ସାନ ଭାଇ ଫୋନ୍ କଲା, ବାପା ସିରିୟସ୍ ଅଛନ୍ତି, କଟକରେ ପଡ଼ିଲେଣି, ତୁ କ'ଣ ପୁରୀ ବୁଲିବାକୁ ଯାଇଛୁ? ସେଇଠୁ ମୁଁ ରାତାରାତି ବହୁତ କଷ୍ଟରେ ଟ୍ରେନରେ ଟିଟି ଗୋଡ଼ ତଳେ ପଡ଼ି ଯାଇକି ଭୁବନେଶ୍ୱରରେ ପହଞ୍ଚିଲି। ଭୁବନେଶ୍ୱରରେ ଟ୍ରେନ୍ ନଥିଲା, ସେଠୁ ଭିଣେଇଙ୍କ ଗାଡ଼ି ନେଇକି ଗଲି। ଗାଡ଼ି ନଖରା ଛକରେ ରାତି 1ରେ ଖରାପ ହେଇଗଲା। ଅନ୍ଧାର, ମୁଣ୍ଡ କିଛି କାମ କରୁନଥାଏ, କିନ୍ତୁ ବାପା ଦେହ ଖରାପ, କାରଣ ସେ ଚିନ୍ତାଟା ଥାଏ, ଛାତିର ଦକଟା ଥାଏ, ବାପାଙ୍କ ସିରିୟସ୍। ସେଇଥିରେ ଗାଡ଼ି ବହୁତ କଷ୍ଟରେ ବାଗେଇକି ଯାଇକି କଟକରେ ପହଞ୍ଚିଲି। ଆଉ ସେଇଦିନଠାରୁ ମୁଁ ଇଏ କରିଛି, ନାଇଁ କେବେ କରିବିନି। କାଳିଆ ପାଖକୁ ଆସିବାକୁ ମୋ ପାଟିରୁ ଆଉ ନାହିଁ ବାହାରିବନି। ସେଇଟା ମୋ ଜୀବନରେ ବଡ଼ ଭୁଲ ହେଇଯାଇଛି।
ଜୀବନରେ ଗୋଟିଏ ଭୁଲ କଲେ ତାହା ମହାପ୍ରଭୁ ଜଣେଇ ଦିଅନ୍ତି, ଅନୁତପ୍ତ କରିବା ପାଇଁକି ନିଶ୍ଚୟ ମଧ୍ୟ ସୁଯୋଗ ଦେଇଥାନ୍ତି। କ୍ଷେତ୍ରକୁ ଯିଏ ଡାକିବ ନାହିଁ କଲେ ହିଁ ପାପ।
ନାହିଁ କଲେ ନିଶ୍ଚୟ ପାପ, ମୁଁ ଅନୁଭବ କରିଛି। ସେଇଥିପାଇଁ କାଲି ଯେତେବେଳେ ଆଈ ରାତିରେ କହିଲା ଆଉ ଯିବା ନାତିଆ, ମୁଁ କହିଲି ନା, ମୁଁ ଯିବି। ସେଇଥିପାଇଁ ତାକୁ ସକାଳୁ ନେଇକି, ପଇସା ନଥାଏ, ସାନ ଭାଇ ପଇସା ଦେଲା, ତା ବାପା ପଇସା ଦେଲେ, ତାକୁ ନେଇକି ଆସିଲି। ନେଇକି ଆସିକି ବୁଲେଇଲି, ଆଉ ସିଏ ଯେଉଁ ସାର୍ଥକଟା ପାଇଛି ବହୁତ ଖୁସି ଅଛି, ବସା ଘରେ ରହିଛି। ମୁଁ ଆସିଲି ଠାକୁରଙ୍କ କଥା କିଛି କହିବାକୁ।
ଯେତେବେଳେ ଆଜି ଜଗନ୍ନାଥଙ୍କର ଆପଣ ଆଇକି ନେଇ ଦର୍ଶନ କଲେ, ଆଜିର ଦର୍ଶନର କିଛି ଅନୁଭବ ପାଇଲେ?
ଆଜିର ଦର୍ଶନ ମୋତେ ବହୁତ ଚମତ୍କାର ଲାଗିଲା। ପ୍ରବଳ ଭିଡ଼ ଥାଏ, ତଥାପି ମୁଁ କାଳିଆ ଠାକୁରଙ୍କୁ ପୁରା ଗୋଟା ପୁଣି ଦେଖିଲି। ସେଇଟା ମୋ ଭଙ୍ଗା ଗୋଡ଼ରେ ଚାଲି ନପାରି ସେ ଭିଡ଼ ଭିତରେ ମୋତେ ଆତ୍ମଶକ୍ତି ଏତେ ମିଳିଲା ଯେ ମୁଁ ସେ ଭିଡ଼କୁ ଖାତିର ନ କରି ପଶିଗଲି ଭିତରକୁ, ପୁରା ଫ୍ରଣ୍ଟ ଲାଇନ୍କି, ଆଉ ଠାକୁରଙ୍କୁ ଦର୍ଶନ କଲି ଭଲ ଭାବରେ। ଆତ୍ମା ପୁରିଗଲା, ମନ ପୁରା ପବିତ୍ର ମୋର ହେଇଗଲା।
କାଳିଆ ଠାକୁରଙ୍କର ଦର୍ଶନରେ ଆତ୍ମଶକ୍ତି ମିଳିଥାଏ, ପୁଣି ମନ ପବିତ୍ର ହୋଇଥାଏ। ଏ ଯେଉଁ ଶକ୍ତି ଧୈର୍ଯ୍ୟ ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ଦିଅନ୍ତି ଦର୍ଶନରେ?
ମୋତେ ଦେଇଛନ୍ତି ମହାପ୍ରଭୁ ଦର୍ଶନରେ, ମୋତେ ନିଶ୍ଚୟ ଦେଇଛନ୍ତି। ଆଉ ମୁଁ କହୁଛି ସମସ୍ତଙ୍କୁ ସେଇଟା ଦିଅନ୍ତୁ ମହାପ୍ରଭୁ, ଧୈର୍ଯ୍ୟ ସମସ୍ତଙ୍କୁ ଦିଅନ୍ତୁ, ତାଙ୍କ ଦର୍ଶନ ସମସ୍ତେ ଲାଭ କରନ୍ତୁ ଆଉ ଆତ୍ମା ତୃପ୍ତି କରନ୍ତୁ, ସମସ୍ତେ ସଂସାର ଶାନ୍ତିରେ ରହୁ। ଏ ଯେଉଁ କୋରୋନା ଆସିଛି, କୋରୋନା ଦୂରେଇ ଯାଉ।
ଆଉ କ'ଣ କରୋନା ମହାପ୍ରଭୁ କାଢ଼ି ଦେଇଛନ୍ତି ଆଉ ଦୂରେଇ ଦେଇଛନ୍ତି। ଯାହା ହଉ, ପ୍ରଭୁଙ୍କ ପାଖରେ ଭକ୍ତି, ସମସ୍ତଙ୍କର ମଙ୍ଗଳ କାମନା ଆପଣଙ୍କର ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ଖଣ୍ଡେ। ଜୟ ଜଗନ୍ନାଥ।